ରାହାମା ସ୍ଥିତ ଯୁଗ୍ମପ୍ରଭା ମଣ୍ଡପ ଠାରେ ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସ କର୍ମୀ ସମ୍ମିଳନୀ ଦେଖି ବିଜେଡି ଓ ବିଜେପି ଦଳରେ ଛାନିଆ ପଶିଲାଣି। ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ 36 ଗୋଟି ପଞ୍ଚାୟତ ଏବଂ 19 ଗୋଟି ମ୍ୟୁନିସପାଲିଟି ୱାର୍ଡର ଛାମୁଆ କର୍ମୀଙ୍କୁ ନେଇ ହୋଇଥିବା ଏହି ବୁଥ ସ୍ତରୀୟ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଏଆଇସିସିର ଜଗତସିଂହପୁର ଜିଲ୍ଲାର ଅବଜର୍ଭର ରୋହିତ ମେନେନି, ସମ୍ମାନିତ ଅତିଥି ଭାବେ ପିସିସି ଜଗତସିଂହପୁର ଜିଲ୍ଲା ଅବଜର୍ଭର ନିରଞ୍ଜନ ଲେଙ୍କା, ମୁଖ୍ୟବକ୍ତା ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଆଶାୟୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ, ଅନ୍ୟ ତୁଙ୍ଗ ଅତିଥିମାନେ ଯୋଗ ଦେଇଥିଲେ।
है। यहाँ पे कांग्रेस को जरूर मेरी उम्मीद है कि आप सब लोग मिलके, आप सब लोग और यहाँ पे जो भी नेता बैठे हैं, सब लोग मिलके 100% इलेक्शन बहुत ही अच्छा लड़ने वाले हैं। और एक बार आपका जोश भी मैं सुनना चाहता हूँ। सब लोग मेरे बाद जय कांग्रेस। बबलू जी को बधाई देता हूँ कि बहुत ही छोटा टाइम में ये मीटिंग अरेंज किया, तो सबसे एक बार जोर से तालियां। मुझे तो ऐसा नहीं लगता है कि यहाँ पे कोई प्रॉब्लम है। मुझे बोला गया कि यहाँ पे कुछ प्रॉब्लम है, मुझे तो कुछ दिखता नहीं। क्यों बोल रहा हूं, आप समझ लीजिए। जो गया वो गया, लेकिन जिसको लड़ना है, हमारी उम्मीद है 100% पार्टी सही कैंडिडेट को बहुत जल्दी अनाउंस करेगी और वही कैंडिडेट को लेके हम ये इलेक्शन एकदम दिल से लड़ेंगे। हम सब इधर है, हमारा कैंडिडेट इधर मौजूद है, वो कैंडिडेट है ये हाथ का सिंबल, यही हाथ का सिंबल है हमारा कैंडिडेट, यही हाथ है जो देश को बचाते आया इतने साल, यही हाथ है जो देश को आगे भी लेके जाएगा। आप एक बार सोचिए साथियों, ये इलेक्शन केवल उड़ीसा का असेंबली इलेक्शन नहीं है, पूरे देश का भी नेशनल इलेक्शन है। साथ ही साथ ही आपका लोकसभा इलेक्शन भी हो रहा है। बीजेपी के हाथ में अगर और एक बार सरकार चली गई ना, शायद यही लास्ट इलेक्शन भी होगा। ये आप ध्यान से समझ लीजिए, यही लास्ट इलेक्शन भी हो सकता है, क्योंकि जो नरेंद्र मोदी जी का सरकार है, हर एक व्यवस्था, चाहे वो सीबीआई हो, चाहे वो ईडी हो, चाहे वो इलेक्शन कमीशन ही क्यों ना हो, एक एक करके, एक एक करके, एक एक करके सबका ढूंढ रहा है और सब उसके कब्जों में ले रही है। जी हजूर कहो तो कोई प्रॉब्लम नहीं, अगर कोई पूछा तो सीबीआई आ जाता है, अगर कोई आवाज उठाया तो ईडी आ जाती है। तो ये आप ध्यान में लेके चलिए कि ये इतिहास में लास्ट इलेक्शन भी हो सकती है इंडिया में।
100% ମୋତେ ସପୋର୍ଟ ମିଳୁଛି। ମୁଁ ପାଖାପାଖି 36 ପଞ୍ଚାୟତ ପ୍ରତି ବୁଥକୁ ଯାଇଛି, ମ୍ୟୁନିସିପାଲିଟିର ଏନ୍ଏସିକୁ ଯାଇଛି, ସବୁ ଜାଗାରେ ମୋତେ ଅଭୂତପୂର୍ବ ସଫଳତା ମିଳୁଛି।
କଣ କିଭଳି ଭାବରେ ଫାଇଟ୍ କରିବେ ବୋଲି ଭାବୁଛନ୍ତି? ବର୍ତ୍ତମାନ ଯୋଉ ଗୋଟେ ନେତା ପଳେଇଲେ, ଆପଣ ତାଙ୍କ ଜାଗାକୁ ଆସିଛନ୍ତି, ଆଉ କିଭଳି ଭାବରେ ଲଢ଼େଇ ହେବ ବିଜେଡି ଏବଂ ବିଜେପି ସାଙ୍ଗରେ, କିଭଳି ଭାବରେ ଆପଣ ଲଢ଼େଇ କରିବେ?
କିଏ ନଗଲା କୌଣସି ଦଳରେ କିଛି ଫରକ ପଡ଼େନି। ଯେତେବେଳେ ଗୋଟେ ଲିଡର ଯାଏ, ସେତେବେଳେ ନୂଆ ଲିଡର ତିଆରି ହୁଅନ୍ତି, ସେମିତି କିଛି ଫରକ ପଡ଼ିବନି। ମୁଁ ପ୍ରତି ଡୋର୍ ଟୁ ଡୋର୍ ଯାଉଛି, ମୋତେ ଅଭୂତପୂର୍ବ ସଫଳତା ମିଳୁଛି। ଏଠି ମୁଁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ 100% ପାରାଦୀପ ନିର୍ବାଚନ ମଣ୍ଡଳୀରେ ସରକାର ମାନେ ଆମେ ବିଜୟ ହେବ ବୋଲି ମୁଁ ଆଶା କରୁଛି।
ସାର୍ଙ୍କୁ ଯେତେବେଳେ ପଚାରିଲି, ମୋତେ ମାତ୍ର 2 ଦିନ ଭିତରେ ଯେତେବେଳେ ମୁଁ କଥା ହେଲି, ମୋର ସମସ୍ତ ଯେତେବେଳେ ବସିଛନ୍ତି, ପାଖରେ ବସିଛନ୍ତି ଅଜୟ ସାର୍, ଗୋଟିଏ ପଞ୍ଚାୟତର ପ୍ରଦୀପ ଭାଇ, ବଡ଼ ଭାଇ ବସିଛନ୍ତି, ଏପଟେ ବସିଛନ୍ତି ପ୍ରଦୀପ ଭାଇ ବସିଛନ୍ତି, ଜ୍ୟୋତି ଭାଇ ବସିଛନ୍ତି, ଆଉ ସବୁ ଆମର ଗଣିତ ପଞ୍ଚାୟତରେ ବସିଛନ୍ତି, ଆମର ସଞ୍ଜୟ ଭାଇ ବସିଛନ୍ତି, ସରପଞ୍ଚ ମାନେ ବହୁତ ମାନେ ଆମର ଆପଣମାନେ ଆସିବେ ଆଉ ଆମେ ଆସିକି ମାନେ ମିଟିଂ ସଫଳ କରିବେ। ଆଉ ବଡ଼ ଭାଇ ବସିଛନ୍ତି, କୁନା ଭାଇ ଆମର ମାନେ ଗଡ଼ ମାନେ ଆମ ମାନେ କୁନା ଭାଇ, ବଡ଼ ଭାଇ ବସିଛନ୍ତି ଏଠି, କୁନା ଭାଇ। ମୁଁ ସମସ୍ତଙ୍କୁ ତାପରେ ଗଣେଶପୁର ଆସିଛନ୍ତି ସମସ୍ତ 26 ପଞ୍ଚାୟତର ସମସ୍ତଙ୍କୁ ମୋ ଅଞ୍ଚଳରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆଜ୍ଞା ଟିକେ ଭାଷଣ ଟିକେ କମ୍ ଦିଏ। ମୁଁ ଆପଣଙ୍କର ବିଶ୍ୱ କ୍ଲବ କେଦାର ଭାଇ, କେଦାର ମହୋଦୟ, ମୋର ନୂତନ ଭାଇ କିଷାନ ସେଲ୍ ପ୍ରେସିଡେଣ୍ଟ, ମୋ ସାଇଡ୍ ମୋ ଇଲେକ୍ସନ କେମିତି ପରିଚାଳନା କରିବା, ମୋ ପାଖରେ ବସିଥିବା ମେନନଜୀ, ନିରଞ୍ଜନ ଭାଇ, ମୋ ନାଁ ନିରଞ୍ଜନ, ତାଙ୍କ ମୋ ବଡ଼ ଭାଇ।
ନିରଞ୍ଜନ ଭାଇ ପଞ୍ଚାୟତ ସଭାପତି, ଆମର ଆଇଏନସି ସାଥୀ ଗୋଟେ କରାଯାଇଛି ଯିଏକି
में हमारा डिस्ट्रिक्ट प्रेसिडेंट नटवर बारिक जी, पारादीप कॉन्स्टिट्यूएंसी का।
ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ନିର୍ବାଚନ ମଣ୍ଡଳୀ ମହିଳା କଂଗ୍ରେସ ସଭାନେତ୍ରୀ ଜାନକୀ ମହାରଥା, ଡିସିସି ଉପସଭାପତି ତଥା କାଉନସିଲର କେଦାର ଜେନା, ଜିଲ୍ଲା ମହିଳା ସଭାପତି ପ୍ରିୟମ୍ବଦା ପାଣି, ତାଳପଡା ସରପଞ୍ଚ ଦମୟନ୍ତୀ ଲେଙ୍କା, ଅଜୟ ବସ୍ତିଆ, ମଣିଜଙ୍ଗା ସରପଞ୍ଚ ଶଶଧର ସ୍ୱାଇଁ, ଅନନ୍ତ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ଇଞ୍ଜିନିୟର ଭିକି ଶର୍ମା ଏହି ସମ୍ମିଳନୀକୁ ପରିଚାଳନା କରିଥିଲେ। ତିର୍ତ୍ତୋଲ ଇପିଏରୁ ଶିବସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।